ଗୋଟେ ଭଲ ସିନେମା ପାଇଁ ପ୍ରଥମେ ଗୋଟେ ଭଲ କଣ୍ଟେଣ୍ଟ ଦରକାର, that's step one. ଭଲ କଣ୍ଟେଣ୍ଟକୁ ଜଷ୍ଟିଫାଇ କରିବା ପାଇଁ ଯେତିକି ବଜେଟ୍ ଦରକାର ସେତିକି କରିପାରୁଥିବା ଦରକାର। କଣ୍ଟେଣ୍ଟ ୱାଇଜ୍ ବହୁତ ଭଲ କଣ୍ଟେଣ୍ଟଟା ବନା ହେଇଛି। ଆଣ୍ଡ ରିସେଣ୍ଟରେ ଯେଉଁ ଇସ୍ୟୁଜ୍ ଗୁଡ଼ା ହେଉଛି ଆମର, ସେଟା ୱେଷ୍ଟବେଙ୍ଗଲରେ ଯେଉଁ ରେପ୍ କେସେସ୍ ହଉ, ଆସାମରେ ଯେଉଁ ରେପ୍ କେସେସ୍ ହଉ, ୟୁପିରେ ଯେଉଁ କେସେସ୍ ହଉ, ସବୁ କେସେସ୍କୁ ନେଇକି ମୋତେ ଲାଗିଲା କି this is the right time, କାହିଁକି ସେ ଯେଉଁ କେସ୍ର କିଛି ଏବେ ଯାଏଁ ସଲ୍ୟୁସନ୍ସ ବାହାରିନି, ଯେଉଁ କଲପ୍ରିଟ୍ସ ମାନଙ୍କୁ ଏବେ ଯାଏଁ ପନିଶମେଣ୍ଟସ୍ ବି କିଛି ହେଇନି। ତ ଫିଲ୍ମ ଫ୍ରାଟର୍ନିଟିରେ ଆମମାନଙ୍କ ଗୋଟେ ରେସ୍ପନ୍ସିବିଲିଟିଜ୍ ରହୁଛି, ଏଇଭଳିଆ ଯେଉଁ ବର୍ଣ୍ଣିଂ ଇସ୍ୟୁଜ୍ ଗୁଡ଼ା ରହୁଛି ତାକୁ ନେଇକି ଆମେ ସିନେମାଟା କରିବା କଥା, କାହିଁକି ଏଇଟା ବି ଗୋଟେ ମାଧ୍ୟମ ଲୋକମାନଙ୍କୁ ଏଜୁକେଟ୍ କରିବାର। ଆଣ୍ଡ ସେମାନେ ଏଣ୍ଟରଟେନମେଣ୍ଟ ଥ୍ରୁରୁ ଯଦି ଏଜୁକେଟ୍ ହେଉଛନ୍ତି ଜିନିଷର, ହ୍ୱାଟ୍ସ ରଙ୍ଗ ୱିଥ୍ that? ତ ସେଥିପାଇଁ ଏଇ ସିନେମାଟା ବନା ହେଉଛି। ଆଶା କରିବି ପ୍ଲିଜ୍ ସମସ୍ତେ ଯାଇକି ଦେଖିବେ।
ନାରୀମାନଙ୍କ
ଶ୍ରୀକୃଷ୍ଣ କହିଛନ୍ତି କର୍ମ କରି ଚାଲ, ଫଳରେ ଆଶା କର ନାହିଁ। ତ ଆମେ ତ କର୍ମ କରିଛୁ ଆଉ ଅନେଷ୍ଟ ୱେରେ ଆମେ କରିଛୁ। ଆମର ସିନେମାର ଏବେ ଯାଏଁ ଯାହା ବି ଗୀତ ଟିଜର ରିଲିଜ୍ ହେଇଛି, 4 ତାରିଖକୁ ଟ୍ରେଲର ବି ରିଲିଜ୍ ହେବ, ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଏଇଟା ଗୋଟେ ମାନେ ଭଲ ଇଣ୍ଟେନସନର ସହିତ ଆମେ ସିନେମାଟାକୁ କରିଛୁ। ଇଭେନ୍ କାଷ୍ଟିଂ ବି ଆମେ ଏଇ ସିନେମାଟା ଆମେ ପ୍ଲାନ୍ କରୁଛୁ, even we have in talks with Amazon Prime. ତ ସେଥିପାଇଁ ଆମେ ଜଣେ ହିନ୍ଦୀ ଆର୍ଟିଷ୍ଟକୁ ବି ସେଥିପାଇଁ ବାହାରୁ ଆଣିଛୁ, ଇଶା ତଲୱାରଙ୍କୁ ଆଣିଛୁ। ସେଇଥିରେ ମୋର DOP ଯିଏ, ସିଏ ସେକେଣ୍ଡ ସିନେମାଟୋଗ୍ରାଫର ଥିଲେ ବାହୁବଲୀର, ବାହୁବଲି 2ର, KGF 2ର, ଇଭେନ୍ ବ୍ରିଜ୍ର ସିଏ ସିନେମାଟୋଗ୍ରାଫର ଥିଲେ। ତ ଭଲ ଭଲ ଟେକ୍ନିସିଆନ୍ସକୁ ବି ସିନେମାରେ ରୋପ୍ ଇନ୍ କରାଯାଇଛି। ତ ଏତେ କଷ୍ଟରେ ଗୋଟେ ଯେତେବେଳେ ଭଲ ପ୍ରଡକ୍ଟ ତିଆରି କରିଛି, ଡେଫିନେଟଲି ଆଶା କରୁଛି ଦର୍ଶକମାନେ ୟାକୁ ଭଲ ପାଇବା ଦେବେ।
ପ୍ରୀତମ
ମୁଁ ସବୁବେଳେ ଗୋଟେ ଜିନିଷ କୁହେ କି ହାଇ ବଜେଟ୍ କିଛି ନଥାଏ, ସିନେମାର ଯାହା ସ୍କ୍ରିପ୍ଟଟା ଯାହା ଲେଖା ହେଇଥାଏ, ଯାହା ସ୍କ୍ରିନ୍ ପ୍ଲେ ହେଇଥାଏ, ତାକୁ ଜଷ୍ଟିସ୍ ଦେବା ପାଇଁ ଯେତିକି ଦରକାର ଆମେ ସେତିକି ଖର୍ଚ୍ଚ କରିବା ନିହାତି ଆବଶ୍ୟକ।
ଗୋଟେ ଭଲ ଫିଲ୍ମ।
ଗୋଟେ ଭଲ ସିନେମା ପାଇଁ ପ୍ରଥମେ ଗୋଟେ ଭଲ କଣ୍ଟେଣ୍ଟ ଦରକାର, that's step one. ଭଲ କଣ୍ଟେଣ୍ଟକୁ ଜଷ୍ଟିଫାଇ କରିବା ପାଇଁ ଯେତିକି ବଜେଟ୍ ଦରକାର ସେତିକି କରିପାରୁଥିବା ଦରକାର।
କିଛିଟା ଫିଲ୍ମ ମଧ୍ୟ ତଳ ଦିନେ ଯାଇଛି, ବହୁତ କମ ବଜେଟରେ ହେଇଥିଲା କିନ୍ତୁ ସୁପର ହିଟ୍ ହେଇଥିଲା।
ସେ କଣ୍ଟେଣ୍ଟକୁ ସେଥିରେ ଡିମାଣ୍ଡ କରିଥିଲା, ସେଥିପାଇଁ ସେମାନେ ସେଟା କମ୍ ବଜେଟରେ କରିପାରିଥିଲେ।
ସାର୍, ଆପଣ ଯେତେବେଳେ ଫିଲ୍ମ କରନ୍ତି, ହାଇ ଷ୍ଟାର କାଷ୍ଟକୁ ନେଇକି ଫିଲ୍ମ କରନ୍ତି, ପ୍ରମୋସନଟା ଟିକେ କମ୍ କରିଦିଅନ୍ତି ନା ଲୋକ ଜାଣିପାରନ୍ତି ନାହିଁ ଯେ ପ୍ରୀତମଙ୍କର ଏତେ ହାଇ ବଜେଟର ଫିଲ୍ମ ଆସୁଛି?
ୱେଲ୍, ପ୍ରମୋସନ୍ସ ତ ମୁଁ ସବୁବେଳେ ଷ୍ଟ୍ରଙ୍ଗଲି ବିଲିଭ୍ କରେ ଗୋଟେ ସିନେମାର ତିନିଟା ପିଲର ଅଛି and one of the strongest pillar is film promotion. ତ ପ୍ରମୋସନ୍ ଡେଫିନେଟଲି କରିବା କଥା ଆଣ୍ଡ କରା ବି ଯାଉଛି, ବଟ୍ ଆଜିକାଲି ଓଡ଼ିଶାରେ ଗୋଟେ ନେଗେଟିଭ୍ we ବି ଚାଲିଛି ଗୋଟେ। ତ ଆପଣ ପ୍ରମୋସନ୍ସ ମାନେ ଆପଣ କହୁଥିବେ ବୋଧେ ୟୁଟ୍ୟୁବ୍ ଖୋଲିକିରି ଯେଉଁ 500 600 ଭ୍ୟୁଜ୍, 200 ଭ୍ୟୁଜ୍ ବାଲା ଏମାନେ ସବୁ ଆସିକି ଯେଉଁ ଗପନ୍ତି, ସେଇଥିପାଇଁ ପ୍ରମୋସନ୍ସ କହୁଥିବେ। ସେଇଟା କେବେ ହେଲ୍ଦି ନୁହଁ, କାହିଁକି ମୋର ଦେଖିବେ ମୋର ନ୍ୟୁଜ୍ ପେପର ପ୍ରମୋସନ୍ସ ହେଉଛି। ଆଜି ଦେଖନ୍ତୁ ଏଠି କେତିକି ମିଡ଼ିଆ ଆପଣମାନେ ହେଉଛନ୍ତି। ଆଉ ରିସେଣ୍ଟଲି ମୋର ଏବେ ଗୋଟେ ରୋମାଣ୍ଟିକ୍ ଗୀତ ରିଲିଜ୍ ହେଇଛି, ସେଇଟା 3 ଦିନ ଭିତରେ ମୋର 1.2 ମିଲିୟନ କ୍ରସ୍ କଲାଣି। ତ ପ୍ରମୋସନ୍ସରେ ଯଦି ପ୍ରୋବ୍ଲେମ୍ ଥିବ, ସେଇଟା କେମିତି ଏତିକି ଭ୍ୟୁଜ୍ ଯିବ? ଇଭେନ୍ ଇନଷ୍ଟା ରିଲ୍ସରେ ବି ଦେଖିବେ, ସେଇଟା ଏବେ 46 ନମ୍ବର ପୋଜିସନ୍ ଅଛି, which not a small thing. Top 50 ଭିତରେ ଗୋଟିଏ ଓଡ଼ିଆ ଗୀତ ଅଛି ଏବେ ରିସେଣ୍ଟଲି ଗତକାଲି ଆଜି, ସେଇଟା ଆମର ସିନେମାରେ ଗୀତ ଅଛି। ତ ପ୍ରମୋସନ୍ସ ତ ମୋର କିଛି ଖରାପ ଇଏରେ ହେଉନି। ହଁ, ଏଇ ସିନେମାରେ ଯେହେତୁ ରଜ ଆଉ ଦଶହରା ମଧ୍ୟରେ ମାତ୍ର ଆମକୁ ଗୋଟେ 3 ମାସର ୱିଣ୍ଡୋ ଥାଏ, ଅଳ୍ପ ଟାଇମ୍, ସେଥିରେ ସିନେମାଟା କମ୍ପ୍ଲିଟ୍ କରିକି ରିଲିଜ୍ କରିବାରେ ବହୁତ ଇଏ ଥାଏ। ତ ରଜ ସିନେମାରେ ଆମେ ଯେମିତି ପ୍ରମୋସନ୍ସ କରୁ, ଦଶହରାରେ ମୋ ହିସାବରେ ମୁଁ ପର୍ସନାଲି ସେତିକି ଖୁସି ନୁହଁ।
ଭାବୁଛନ୍ତି କି ପ୍ରମୋସନ କୋଉଠି ତ୍ରୁଟି ରହିଯାଉଛି?
ଡେଫିନେଟଲି ରହୁଛି, କାହିଁକି ସବୁଦିନ every day is a learning day. ଆମେ ସବୁଦିନ ସେଇଟା ଶିଖୁଛୁ। ଆଣ୍ଡ ମୁଁ ଏଇ ନିଜର ପ୍ରମୋସନ୍ସରେ ମୁଁ କେବେ ନିଜ ସାଙ୍ଗେ ନିଜେ ଖୁସି ନୁହଁ। ସେଥିପାଇଁ ବହୁତ ଲୋକ ମୋତେ ଆରୋଗେଣ୍ଟ କି କ'ଣ କହୁଥିବେ, ବଟ୍ ମୁଁ ଜାଣିବା ଦରକାର। ମୁଁ ଏବେ ନିଜକୁ ଯଦି କହିବି ମୁଁ ଋତିକ ରୋଶନ, ସେଇଟା ତ ମାନେ ଲୋକ ହସିବେ, ରାଇଟ୍? ତ ମୁଁ ନିଜେ ଜାଣିବା ଦରକାର ମୋର କେତେ, ମୋର ଆଉଟ୍ ଅଫ୍ 10 ମୁଁ କେତେ। ତ ମୁଁ ସେଇଭଳି ଜାଣିଛି ମୋ ପ୍ରମୋସନ୍ସ ଏତେ ଇଏ ନାହିଁ, but every day we are learning, ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁ।
ଇଶା ତଲୱାର ଯୋଉ ଆସିଥିଲେ ସାର୍, ନଖରା ଦେଖିଲେନି? Because Bollywood star ମାନଙ୍କର ଟିକେ ନଖରା ଥାଏ, ଆଉ ଆପଣ ତାଙ୍କର ସବୁ କିଛି ବି ସବୁ ଖର୍ଚ୍ଚ ହଉ ଯାହା ବି ଉଠେଇଦେବେ, ତ ଆପଣଙ୍କ ଉପରେ ସେ କିଛି କହିଥିଲେ କି?
ନାଇଁ, ନଖରା ସେ କିଛି ଦେଖେଇ ନାହାନ୍ତି, କାହିଁକି ତାଙ୍କୁ ଆମେ ଆମ ଉପରେ ପ୍ରେସରଟା ସିଏ ଦେଇଥିଲେ। ତ ଲାଇକ୍ 20 ତାରିଖ ସିଏ ଆସିକି ତାଙ୍କର ଫର୍ଷ୍ଟ ଡେ ଏଠି ସୁଟ୍ ଥିଲା, ତାଙ୍କୁ 31 ତାରିଖ ଯାଏଁ ତାଙ୍କର ଡେଟ୍ ଥିଲା, ସିଏ ଆଉ 2 ଦିନ ବଢ଼ାଗଲା 1 2 ଯାଏଁ। ସେତିକି ଭିତରେ ଆମେ।